ଆହୁରି ୨ ଦିନ ବର୍ଷା। ରାଜ୍ୟରେ ପ୍ରବଳ ବର୍ଷା, ଏହି 11 ଜିଲ୍ଲାକୁ ଆଲର୍ଟ ଜାରି। ଜାଣି ରଖନ୍ତୁ କେଉଁ କେଉଁ ଜିଲ୍ଲାକୁ। ରାଜ୍ୟରେ ଆହୁରି ୪ ଦିନ ଜାରି ରହିବ କାଳବୈଶାଖୀ ଏବଂ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସହ ଝଟକା ପବନ ହେବ ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ସେହିଭଳି ୨ ଦିନ ରାଜ୍ୟରେ ବର୍ଷା ଲାଗି ରହିବ। ଏନେଇ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ନେଇ 19ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ବେଳେ 11ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା 11 ଜିଲ୍ଲା ହେଉଛି କୋରାପୁଟ, ରାୟଗଡ଼ା, ଗଞ୍ଜାମ, ନବରଙ୍ଗପୁର, ନୂଆପଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଓ ଝାରସୁଗୁଡ଼ା। ସେହିଭଳି ବାକି 19ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ରହିଛି। ଆଞ୍ଚଳିକ ପାଣିପାଗ ବିଭାଗ 19 ଜିଲ୍ଲା ହେଉଛି କଟକ, ଖୋର୍ଦ୍ଧା, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, ବୌଦ୍ଧ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ମୟୂରଭଞ୍ଜ, ଫୁଲବାଣୀ। ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। କିଛି ସ୍ଥାନରେ ଝଟକା ପବନ ହେବାର ସମ୍ଭାବନା ରହିଛି। କାଳବୈଶାଖୀ ପରେ ପବନର ବେଗ ମଧ୍ୟ ଅଧିକ ରହିଛି। ଏହା ସହିତ ଜୋରରେ ଘଡ଼ଘଡ଼ି ମଧ୍ୟ ହେବ ନେଇ ଚେତାବନୀ ଦେଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। କାଳବୈଶାଖୀ ବେଳେ ପବନ ବେଗ 60ରୁ 70 କିଲୋମିଟର ରହିବ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ ଝଟକା ପବନ ବେଗରେ ଅତି ଅଧିକ ରହିପାରେ। ତେବେ ଝଟକା ପବନ ଦେବା ଫଳରେ ଅସୁରକ୍ଷିତ ଘରଗୁଡ଼ିକ କ୍ଷତି ହେବାର ଆଶଙ୍କା ରହିଛି। କଦଳୀ ଗଛ ଭାଙ୍ଗିବାକୁ ନେଇ ସତର୍କ କରାଯାଇଛି ପାଣିପାଗ ବିଭାଗ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।